ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ କରୋନା ଭାଇରସ୍ ବିଷୟରେ କିଛି ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। କରୋନା, କୋରୋନା, କୋରୋନା ଡରରେ ଇଏ ଦ୍ୱିତୀୟ ନାମ ବନିଯାଇଛି। ଯଦି କିଏ ଛିଙ୍କୁଛି କି କାଶୁଛି, ତେବେ ତାକୁ ଲୋକମାନେ ସନ୍ଦେହରେ ଦେଖୁଛନ୍ତି, କିନ୍ତୁ ଲୋକମାନେ ଏ ବିଷୟରେ ଠିକ୍ ଭାବେ ଜାଣିନାହାନ୍ତି। ଏବେ ଯଦି କାହାକୁ ପଚରାଯାଏ କି କାହାକୁ କରୋନା ହେଇଛି କେମିତି ଜାଣିବା, ତେବେ ବହୁତ ଲୋକ ଏ ପ୍ରଶ୍ନର ଉତ୍ତର ଜାଣିନଥିବେ। ଏ ଭିଡ଼ିଓରେ ଆମେ ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ଯେଉଁ ଲୋକଙ୍କ ମଧ୍ୟରେ କିଛି ଖାସ୍ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ସେଲ୍ଫ ଆଇସୋଲେସନରେ ରଖିବାକୁ କୁହାଯାଉଛି, କାରଣ କରୋନା ଭାଇରସକୁ ଆଗକୁ ବଢ଼ିବାକୁ ରୋକାଯାଇପାରିବ। ଯଦି ଆପଣଙ୍କୁ ଜ୍ୱର ହେଇଛି କି ବାରମ୍ବାର କାଶ ହେଉଛି, ତେବେ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ଘରେ ରହିବା କଥା ଏବଂ ଯେଉଁମାନେ ଆପଣଙ୍କ ସହିତ ରହୁଛନ୍ତି ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଘରେ ରହିବା କଥା ଏବଂ ଆପଣଙ୍କୁ ଖାଦ୍ୟ ଏବଂ ମେଡ଼ିସିନ ଘରେ ପହଞ୍ଚାଇବା କଥା। କିନ୍ତୁ ଆପଣଙ୍କୁ କେମିତି ଜଣାପଡ଼ିବ ଯେ ଇଏ ସାଧାରଣ ଜ୍ୱର କି କରୋନା ଭାଇରସର ଆଟାକ୍? ଦେଖିବାକୁ ଗଲେ କରୋନା ଭାଇରସର ଦୁଇଟି ପ୍ରମୁଖ କାରଣ। ପ୍ରଥମଟି ଲଗାତାର ଶୁଖିଲା କାଶ ହେବା, ଦ୍ୱିତୀୟରେ ଜ୍ୱର ହେବା। ଯଦି କୌଣସି ଶରୀରରେ ଇଏ ଦୁଇଟି ଲକ୍ଷଣ ଦେଖାଯାଏ କିମ୍ବା ଏଥିମଧ୍ୟରୁ କୌଣସି ଗୋଟିଏ ଲକ୍ଷଣ ବି ଦେଖାଯାଏ, ତେବେ ସାବଧାନ ହେବା ଜରୁରୀ। ଯଦି ଆପଣ ବହୁତ ବେଶୀ ଛିଙ୍କୁଛନ୍ତି କି ନାକରୁ ପାଣି ବାରମ୍ବାର ବାହାରୁଛି କିମ୍ବା ମୁଣ୍ଡବିନ୍ଧା ହେଉଛି, ତ ଆପଣ ବିମାର ହେଇଥିବେ, କିନ୍ତୁ ଏଇଟା ନୁହେଁ କି କରୋନା ହିଁ ହେଇଛି। ଆପଣମାନେ ଜାଣିବାକୁ ଚାହୁଁଥିବେ କି କରୋନା ଭାଇରସର ଜ୍ୱର କେତେ ଅଧିକ ହୁଏ ଏବଂ ବାରମ୍ବାର ହେଉଥିବା କାଶର ମାନେ କ'ଣ? ଏହାର ମାନେ ହେଲା ଆପଣ କାଶୁଛନ୍ତି କିନ୍ତୁ ବାରମ୍ବାର ଶୁଖିଲା କାଶ ହେଉଛି, ବାରମ୍ବାର ଗଳା ସଫା କରିବାକୁ ମନ ହେଉଛି। ଏବଂ କେମିତି ଜାଣିବେ କି ଆପଣଙ୍କୁ ଯେଉଁ ଜ୍ୱର ହେଇଛି କ'ଣ ସେ କରୋନା ଭାଇରସର ଜ୍ୱର? ପ୍ରଥମେ ତ ଆପଣଙ୍କୁ ଜ୍ୱର ହେଲେ ଆପଣଙ୍କୁ ଜଣାପଡ଼ିଯିବ। ଯଦି ଆପଣଙ୍କ ଟେମ୍ପରେଚର୍ 37.8 ଡିଗ୍ରୀ ସେଲସିୟସରୁ ଅଧିକ କିମ୍ବା 100 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଟେମ୍ପରେଚର୍ ଅଛି, ତେବେ ଆପଣଙ୍କୁ ଜ୍ୱର ହେଇଛି। ଯଦି ଆପଣଙ୍କ ପାଖରେ ଥର୍ମୋମିଟର ନାହିଁ, ତେବେ ବି ଆପଣଙ୍କ ଶରୀରରେ ଅଧିକ ଗରମ ହେଲେ ଜଣାପଡ଼ିଯିବ। ଯଦି ଆପଣଙ୍କୁ ଏଥିମଧ୍ୟରୁ ଆଉ କୌଣସି ବି ଲକ୍ଷଣ ଦେଖାଯାଉଛି, ତେବେ ଆପଣଙ୍କୁ ଏବଂ ଆପଣଙ୍କ ସାଥିରେ ରହୁଥିବା ବ୍ୟକ୍ତିଙ୍କୁ 2 ସପ୍ତାହ ବା 14 ଦିନ ଘରେ ରହିବା ଦରକାର। ଯଦି ଏକା ରହୁଛନ୍ତି, ତେବେ 7 ଦିନ ପର୍ଯ୍ୟନ୍ତ ଘରେ ରହିବା ଦରକାର। ଯଦି ଆପଣଙ୍କ ଜ୍ୱର କି କାଶ ଭଲ ହେଉନି, ତେବେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ ଏବଂ କରୋନାର ଟେଷ୍ଟ କରନ୍ତୁ। ମନେ ରଖନ୍ତୁ, ସତର୍କ ହେଲେ ହିଁ ଆପଣ କରୋନା କବଳରୁ ବଞ୍ଚିପାରିବେ। ସେଥିପାଇଁ ଆପଣ ନିଜର ଏବଂ ନିଜ ପରିବାରର ଧ୍ୟାନ ରଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।